ଜୀବନ ରକ୍ଷାକାରୀ ଗାଡ଼ିରେ ଧଳା ଜହର। ଦିନରାତି ରୋଗୀଙ୍କୁ ସେବା ଯୋଗାଉଥିବା ଆମ୍ବୁଲାନ୍ସ ଗାଡ଼ିକୁ ନିଶା ଆଡ୍ଡା କରିଦେଲେ ନିଶାଡ଼ି। ଭଲ ଭାବରେ ଦେଖନ୍ତୁ ଏ ଭିଡ଼ିଓଟିକୁ। ଅନ୍ଧାର ରାତିରେ ରାସ୍ତା କଡ଼ରେ ଲାଗିଛି ଆମ୍ବୁଲାନ୍ସ ଗାଡ଼ି। ତା ଭିତରେ ଦୁଇ ଯୁବକ କିଭଳି ବସିଛନ୍ତି ଦେଖନ୍ତୁ। ଖାଲି ବସିନାହାନ୍ତି, ତା ଭିତରେ କ'ଣ କରୁଛନ୍ତି ଟିକେ ଭଲ କରି ନଜର ପକାନ୍ତୁ। ଆଜ୍ଞା, ହାତରେ ବ୍ରାଉନ ସୁଗାର ପୁଡ଼ିଆ, ଜଣେ ବସି ଏହାକୁ ଟାଣିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏହି ସମୟରେ ଭିଡ଼ିଓ କରୁଥିବା ବ୍ୟକ୍ତି ପହଞ୍ଚି ସେମାନଙ୍କୁ ପଚାରିବାରୁ କ'ଣ କହୁଛନ୍ତି ଏ ନିଶାଡ଼ି ଜଣକ, ଟିକେ ଶୁଣି ନିଅନ୍ତୁ।
ତୁ କରୁଛୁ କ'ଣ? କରୁଛୁ କ'ଣ? ଏଇଟା ଆମ୍ବୁଲାନ୍ସ ଚଲେଇ ଗଞ୍ଜେଇ ଟାଣୁଛୁ? ସିଏ ଧରିଛୁ କ'ଣ?
ସେ କାଗଜ ଧରା।
କି କାଗଜ? କି କାଗଜ କ'ଣ? କାଗଜ କ'ଣ?
କିଛି ନାହିଁ କାଗଜ।
ହଁ, ସେଟା ରଖ ସେଇଠି।
କାହିଁକି?
କାଗଜଟା ରଖ। ଗଞ୍ଜେଇ କୋଉଠି ଅଛି ରଖ। ରଖ।
କାଗଜ କିଛି ନାହିଁ।
କାଗଜ
କିଛି ତ ନାହିଁ।
ତୋ ନାଁ କ'ଣ? ଛାଣି ଛାଣି କ୍ୟାମେରା।
ଦେଖା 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 କ୍ୟାମେରା।
ତୋ ନାଁ କ'ଣ?
କାଳିଆ।
ଘର କୋଉଠି? ସେଟା କ'ଣ?
ଘର ଚରମ୍ପା।
ଏଇଟା କ'ଣଟା?
ଖାଲି କାଗଜ, କିଛି ନାହିଁ, ଖାଲି କିଛି ନାହିଁ, ଖାଲି କାଗଜ ଘଷା ହବ।
ଥାଉ ନଥାଉ। ହଉ, ଠିକ ଅଛି।
ତେଲ ସରିଯାଇଛି। ଆଉ କୋଉଟା ନାହିଁ?
ଆଉ କେତେ ତେଲ ନବୁ? ହଁ, କରିଦେବା। ରହ ତୁ ଟିକେ ରହ।
ସେଇ କଥା କହୁଥିଲୁ।
ରହ, ଗାଡ଼ିର ତେଲ
କହିଥିଲୁ ତେଲ ସରିଯାଇଛି ବୋଲି।
ଗାଡ଼ିର ତେଲ ସରିଯାଇଛି, ତମେ ଏଇ କହୁଥିଲ ଗଞ୍ଜେଇ ଟାଣୁଥିଲ। ଗାଡ଼ିର ତେଲ ସରିଗଲା, ଗଞ୍ଜେଇ ଟାଣୁଛ। କିଏ ବେମାର ହେଇଛି?
ମୁଁ ଖାଏ।
ଆଉ କ'ଣ ଖାଅ?
ଏଇ ଜିନିଷ ଖାଏ।
ସେଟା କ'ଣ?
ପାଉଡର ଗୁଡ଼ା।
ଆଉ ଏଇଟା ତ କହୁଥିଲ ଗଞ୍ଜେଇ ଟାଣୁଛି।
ଶୁଣିଲେ ତ କେମିତି ପୁରା ବିନ୍ଦାସ ମିଜାଜରେ ଉତ୍ତର ରଖୁଛନ୍ତି ଭାଇ ଜଣକ। କିଛି ସଙ୍କୋଚ ନ କରି ସିଧା ସିଧା କହୁଛନ୍ତି, ମୁଁ ଗଞ୍ଜେଇ ଟାଣୁଛି। କିନ୍ତୁ ପାଖରେ ବସିଥିବା ବ୍ୟକ୍ତି ପାଉଡର ପ୍ୟାକେଟ୍ ଧରି ବସିଛନ୍ତି, ହାତରେ ଧଳା ଜହର। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ଚରମ୍ପା ବଉଳ ପୋଖରୀ ଅଞ୍ଚଳର। ଏହି ଆମ୍ବୁଲାନ୍ସ ଗୁରୁତର ରୋଗୀଙ୍କୁ ଗୋଟିଏ ମେଡିକାଲରୁ ଅନ୍ୟ ଏକ ମେଡିକାଲକୁ ନେବାରେ ସାହାଯ୍ୟ କରିଥାଏ। କୌଣସି ରୋଗୀର ଦେହ ଖରାପ ହେଲେ ଏହି ଆମ୍ବୁଲାନ୍ସ ଉପରେ ହିଁ ନିର୍ଭର କରିଥାନ୍ତି ଲୋକେ। ହେଲେ ଆମ୍ବୁଲାନ୍ସକୁ ଚଳାଉଥିବା ଡ୍ରାଇଭର ଏବଂ ସହଯୋଗୀ କିଭଳି ଅବସ୍ଥାରେ ରହୁଛନ୍ତି ଦେଖିନିଅନ୍ତୁ। ଏମିତି ନିୟମିତ ବ୍ରାଉନ ସୁଗାର ଟାଣି ରୋଗୀ ସେବା କରନ୍ତି କି ଏମାନେ? ଏ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଆମ୍ବୁଲାନ୍ସ ଭିତରେ କଳା କାରନାମା କଲେ କେହି ଅବିଶ୍ୱାସ କରିବେ ନାହିଁ। ପୋଲିସ ଓ ଲୋକମାନଙ୍କ ଦାଉରୁ ମଧ୍ୟ ରକ୍ଷା ମିଳିଯିବ। ଏହାଠାରୁ କ'ଣ ଆଉ ନିରାପଦ ଜାଗା ଅଛି କି? ତେଣୁ ଦୁଇ ଯୁବକ ଆମ୍ବୁଲାନ୍ସକୁ ବାଛି ନେଇଛନ୍ତି ଗଞ୍ଜେଇ ଆଉ ବ୍ରାଉନ ସୁଗାର ସେବନ ପାଇଁ। ବ୍ରାଉନ ସୁଗାର କେମିତି ସେବନ ହୁଏ ଏ ବାବୁମାନଙ୍କୁ ବେଶ ଭଲ ଭାବରେ ଜଣା। ଲାଗୁଛି ଏମାନେ ପୁରୁଣା ନିଶାଡ଼ି। ହେଲେ ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଯଦି ଏମାନେ ଏଭଳି ନିଶାସକ୍ତ ହୋଇ ରୋଗୀ ସେବା କରିବେ ତେବେ ଅବସ୍ଥା କ'ଣ ହେବ? ରୋଗୀ ନେବା ଆଣିବା ବେଳେ କିଛି ବି ଅଘଟଣ ଘଟିବାର ଆଶଙ୍କା ରହିଛି। ଏପଟେ ରାଜ୍ୟର ଅନେକ ଜାଗାରେ ବ୍ରାଉନ ସୁଗାରର ଅବାଧ ବେଆଇନ କାରବାର ଚାଲିଛି। ଏଭଳି ସେବନକାରୀଙ୍କ ଯୋଗୁଁ ତାକୁ ରୋକିବା ସମ୍ଭବ ହେଉନି। ଏମାନଙ୍କୁ ଧରି ପୋଲିସ ଏହାର ଚେର ଖୋଜିବା ଦରକାର। ଏକଥା ମଧ୍ୟ ସତ ଯେ ସାମାନ୍ୟ ଟିକେ ବ୍ରାଉନ ସୁଗାରର ଦାମ ଆକାଶ ଛୁଆଁ। ତେବେ ଏହାକୁ ସେବନ କରିବାକୁ ଏମାନେ ଏତେ ଟଙ୍କା ଆଣୁଛନ୍ତି କେଉଁଠୁ? ଅତୀତରେ ଆମ୍ବୁଲାନ୍ସରେ ମଦ ଗଞ୍ଜେଇ କାରବାର କରାଯାଉଥିବାର ମାମଲା ସାମ୍ନାକୁ ଆସିଛି। ହେଲେ ଏବେ ସେସବୁକୁ ଟପିଗଲା ଏହି ବ୍ରାଉନ ସୁଗାର କାରବାର। ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର, ନଚେତ୍ ଏକ ମହାନ କାର୍ଯ୍ୟକୁ ଏମାନେ ବଦନାମ କରିସାରିଲେଣି ନିଜର କୁକର୍ମ ପାଇଁ। ଏହି ଭାଇରାଲ ଭିଡ଼ିଓଟି କେବେକାର ତାହା ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନାହିଁ। ଭଦ୍ରକ ପୋଲିସ ଘଟଣାର ତଦନ୍ତ କରୁଛି। ଭିଡ଼ିଓଟି ଯାଞ୍ଚ ପାଇଁ ସାଇବର ଅପରାଧ ବିଭାଗକୁ ଦିଆଯାଇଥିବା ପୋଲିସ କହିଛି। ଦର୍ଶକ ବନ୍ଧୁ, ଆପଣ ଏ ଦୃଶ୍ୟ ଦେଖିଲା ପରେ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲ, କେ ନ୍ୟୁଜ୍ ଓଡ଼ିଶା।
ହୁଁ, କ'ଣ କ'ଣ ତୁ କରୁଛୁ? କ'ଣ କରୁଛୁ? କ'ଣ?